ଜୀବନସାରା ଖୁସି ରହିବା ପାଇଁ ଏହି 27ଟି ସହଜ ଉପାୟକୁ ମନେ ରଖନ୍ତୁ। ପଏଣ୍ଟ ନମ୍ବର 1, ଅନ୍ୟମାନଙ୍କୁ ଖୁସି କରିବା ବନ୍ଦ କରନ୍ତୁ। ଆପଣ ସମସ୍ତଙ୍କୁ କେବେ ବି ସନ୍ତୁଷ୍ଟ କରିପାରିବେ ନାହିଁ। ଅନ୍ୟମାନଙ୍କ ଚକ୍କରରେ ପଡ଼ିଲେ ଆପଣ ନିଜେ ଦୁଃଖୀ ହେବେ। ପଏଣ୍ଟ ନମ୍ବର 2, କାହାକୁ ଅତ୍ୟଧିକ ସମ୍ମାନ ଦିଅନ୍ତୁ ନାହିଁ। କାହାକୁ ନିଜ ସୀମାଠାରୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କୁ ବୋକା ଭାବି ଆପଣଙ୍କ ମନ ଦୁଃଖ କରିପାରନ୍ତି। ପଏଣ୍ଟ ନମ୍ବର 3, ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ପରିସ୍ଥିତି ଅଲଗା। ଅନ୍ୟର ସଫଳତା ଦେଖି ଦୁଃଖୀ ହେବା ଅପେକ୍ଷା ନିଜର ଉନ୍ନତି ଉପରେ ଧ୍ୟାନ ଦିଅନ୍ତୁ। ପଏଣ୍ଟ ନମ୍ବର 4, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଜୀବନରେ ସବୁବେଳେ ଭଲ ପରିସ୍ଥିତି ରହିନଥାଏ, କିନ୍ତୁ ପ୍ରତିଟି ଅସୁବିଧାରେ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଆଶାବାଦୀ ରହିଲେ ମନ ଖୁସି ରହିଥାଏ। ପଏଣ୍ଟ ନମ୍ବର 5, ପ୍ରତିଦିନ କିଛି ସମୟ ନିଜ ପାଇଁ ବାହାର କରନ୍ତୁ। ଦିନସାରା ଯେତେ ବ୍ୟସ୍ତ ରହିଲେ ମଧ୍ୟ ଅତି କମ୍ରେ 15ରୁ 20 ମିନିଟ୍ ନିଜ ପସନ୍ଦର କାମ, ଯେମିତିକି ବହି ପଢ଼ିବା, ଗୀତ ଶୁଣିବା କିମ୍ବା ବ୍ୟାୟାମ କରନ୍ତୁ। ପଏଣ୍ଟ ନମ୍ବର 6, ଅନ୍ୟର ଦୃଷ୍ଟିରେ ନିଜକୁ ମାପନ୍ତୁ ନାହିଁ। ଆପଣଙ୍କ ମୂଲ୍ୟ ଆପଣ ନିଜେ ସ୍ଥିର କରନ୍ତୁ। ଲୋକେ କ'ଣ କହୁଛନ୍ତି ତାହା ଅପେକ୍ଷା ଆପଣ ନିଜକୁ କିପରି ଦେଖୁଛନ୍ତି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ପଏଣ୍ଟ ନମ୍ବର 7, ସମ୍ମାନ ଦେଉନଥିବା ସମ୍ପର୍କକୁ ତ୍ୟାଗ କରନ୍ତୁ। ଯେଉଁ ସମ୍ପର୍କରେ ଆପଣଙ୍କର ଆଦର ନାହିଁ, ତାହାକୁ ଶେଷ କରିଦେବା ଭଲ। ପଏଣ୍ଟ ନମ୍ବର 8, ସବୁବେଳେ ଉପଲବ୍ଧ, ସବୁବେଳେ ଆଭେଲେବୁଲ୍ ରୁହନ୍ତୁ ନାହିଁ। ଯେଉଁ ଜିନିଷ ସବୁବେଳେ ମିଳେ, ଲୋକେ ତା'ର ମୂଲ୍ୟ ବୁଝନ୍ତି ନାହିଁ। ନିଜର ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖନ୍ତୁ। ପଏଣ୍ଟ ନମ୍ବର 9, ବର୍ତ୍ତମାନରେ ବଞ୍ଚନ୍ତୁ। ଅତୀତର ଚିନ୍ତା ଏବଂ ଭବିଷ୍ୟତର ଭୟ ଛାଡ଼ି ଆଜିର ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ପଏଣ୍ଟ ନମ୍ବର 10, ଆତ୍ମସମ୍ମାନ ବଜାୟ ରଖନ୍ତୁ। କାହା ପାଇଁ ବି ନିଜର ସ୍ୱାଭିମାନକୁ ବଳି ଦିଅନ୍ତୁ ନାହିଁ। ନିଜକୁ ପ୍ରାଥମିକତା ଦିଅନ୍ତୁ। ପଏଣ୍ଟ ନମ୍ବର 11, ନିସ୍ୱାର୍ଥପର ଭାବେ ସାହାଯ୍ୟ କରନ୍ତୁ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ମନକୁ ଶାନ୍ତି ଓ ଖୁସି ମିଳିଥାଏ। ଦେଖେଇ ହେବାଠାରୁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 12, ନିଜକୁ ଭଲ ପାଆନ୍ତୁ ଓ ସମୟ ଦିଅନ୍ତୁ। ନିଜ ପସନ୍ଦର କାମ ପାଇଁ ସମୟ ବାହାର କରନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ପଏଣ୍ଟ ନମ୍ବର 13, କୃତଜ୍ଞତା ଜଣାନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଅଭିଯୋଗ କମ୍ କରନ୍ତୁ। ପଏଣ୍ଟ ନମ୍ବର 14, କ୍ଷମା କରିବା ଶିଖନ୍ତୁ। ପୁରୁଣା କଥାକୁ ଧରି ବସିଲେ ମନ ଭାରି ରହେ। ଲୋକଙ୍କୁ କ୍ଷମା କରି ଆଗକୁ ବଢ଼ନ୍ତୁ। ପଏଣ୍ଟ ନମ୍ବର 15, ସକାରାତ୍ମକ ଲୋକଙ୍କ ସହ ରୁହନ୍ତୁ। ଭଲ ଏବଂ ପଜିଟିଭ୍ ଲୋକଙ୍କ ସହ ରହିଲେ ଆପଣଙ୍କ ଜୀବନରେ ଖୁସି ଆସିବ। ପଏଣ୍ଟ ନମ୍ବର 16, ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ସଂଘର୍ଷ ଅଲଗା। ନିଜର ପ୍ରଗତି ଉପରେ ଧ୍ୟାନ ଦିଅନ୍ତୁ। ପଏଣ୍ଟ ନମ୍ବର 17, ପର୍ଯ୍ୟାପ୍ତ ଶୋଇବା ଦରକାର। ମନକୁ ଶାନ୍ତ ରଖିବା ପାଇଁ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ପଏଣ୍ଟ ନମ୍ବର 18, ଶାରୀରିକ ବ୍ୟାୟାମ କରନ୍ତୁ। ଯୋଗ କିମ୍ବା ବ୍ୟାୟାମ କରିବା ଦ୍ୱାରା ଶରୀରର ଖୁସି ରହୁଥିବା ହରମୋନ୍ ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କୁ ଖୁସି ରଖିଥାଏ। ପଏଣ୍ଟ ନମ୍ବର 19, ପ୍ରକୃତି ସହ ସମୟ ବିତାନ୍ତୁ। ଗଛଲତା ବା ବଗିଚାରେ କିଛି ସମୟ ବିତାଇଲେ ମାନସିକ ଚାପ କମ୍ ହୁଏ। ପଏଣ୍ଟ ନମ୍ବର 20, ସୋସିଆଲ ମିଡ଼ିଆର ସୀମିତ ବ୍ୟବହାର। ମୋବାଇଲ ବ୍ୟବହାର କମ୍ କରି ବାସ୍ତବ ଦୁନିଆ ଓ ସମ୍ପର୍କକୁ ସମୟ ଦିଅନ୍ତୁ। ପଏଣ୍ଟ ନମ୍ବର 21, ଏକ ଦିନଚର୍ଯ୍ୟା ରୁଟିନ୍ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କ ଦିନଟି ବ୍ୟବସ୍ଥିତ ରହେ, ତେବେ ଆପଣ କମ୍ ଚିନ୍ତିତ ରହିବେ। ପଏଣ୍ଟ ନମ୍ବର 22, ଅନ୍ୟମାନଙ୍କଠାରୁ ଅଧିକ ଆଶା ରଖନ୍ତୁ ନାହିଁ। ଅନ୍ୟ ଉପରେ ନିର୍ଭରଶୀଳତା କମାଇଲେ ଦୁଃଖ କମ୍ ହୋଇଥାଏ। ପଏଣ୍ଟ ନମ୍ବର 23, ନିଜର ସଉକ, ନିଜର ହବିଜ୍ ପାଇଁ ସମୟ କାଢ଼ନ୍ତୁ। ଗୀତ ଶୁଣିବା, ବହି ପଢ଼ିବା କିମ୍ବା ରୋଷେଇ କରିବା, ଯାହା ଆପଣଙ୍କୁ ଖୁସି ଦିଏ ତାହା କରନ୍ତୁ। ପଏଣ୍ଟ ନମ୍ବର 24, ଛୋଟ ଛୋଟ ଖୁସିକୁ ଉପଭୋଗ କରନ୍ତୁ। ବଡ଼ ସଫଳତା ଅପେକ୍ଷା ପ୍ରତିଦିନ ଛୋଟ ଛୋଟ ଆନନ୍ଦକୁ ଗୁରୁତ୍ୱ ଦିଅନ୍ତୁ। ପଏଣ୍ଟ ନମ୍ବର 25, ସବୁବେଳେ କିଛି ନୂଆ ଶିଖନ୍ତୁ। ନୂଆ ଜିନିଷ ଶିଖିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼େ ଓ ମନ ପ୍ରସନ୍ନ ରହେ। ପଏଣ୍ଟ ନମ୍ବର 26, ହସିବାକୁ ଅଭ୍ୟାସ କରନ୍ତୁ। ହସିବା ଦ୍ୱାରା ମସ୍ତିଷ୍କକୁ ସକାରାତ୍ମକ ସଂକେତ ମିଳିଥାଏ। ପଏଣ୍ଟ ନମ୍ବର 27, ସମସ୍ୟା ବଦଳରେ ସମାଧାନ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ଅସୁବିଧା ପାଇଁ ଦୁଃଖୀ ନ ହୋଇ ତାହାକୁ କିପରି ସୁଧାରିବେ ସେହି ବିଷୟରେ ଚିନ୍ତା କରନ୍ତୁ।
27ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଆପଣ ଖୁସି ରହିବା ପାଇଁ କ'ଣ କରୁଛନ୍ତି, କିଛି ରାୟ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ଅନ୍ୟ ଲୋକମାନଙ୍କୁ ବି ମୋଟିଭେସନ୍ ମିଳିପାରିବ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।